ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଠିକାଦାର କେନ୍ଦ୍ର ସରକାରଙ୍କ ଅର୍ଥକୁ ହରିଲୁଟ୍ କରୁଛନ୍ତି, ଯାହାକି ବିନା ସୂଚନା ଫଳକରେ ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ନିମ୍ନମାନର ଶ୍ରୀଶକ୍ତି ନାମକ ସିମେଣ୍ଟ, ପାଉଁଶ, ଇଟା ଓ ରଡ୍ ଆଦି ବ୍ୟବହାର କରାଯାଇଛି। ଏପରିକି ଘରର ଫାଉଣ୍ଡେସନ ଫିଲ୍ଅପ୍ ପାଇଁ ବାଲି ବ୍ୟବହାର ଜାଗାରେ ଚିଟିକା ଗୁଡ଼ି ମାଟିରେ ପୋତା ଯାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଗଣ୍ଡିପାଣି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟର ଚିତ୍ର। ତେବେ HSCL company ସହାୟତାରେ ଗଣ୍ଡିପାଣିଠାରେ 14 ଏକର ଜାଗାରେ ନିର୍ମାଣ ଚାଲୁ ରହିଥିବା ଏହି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ନିର୍ମାଣରେ ଦୁର୍ନୀତି ସହିତ କେନ୍ଦ୍ର ସରକାରଙ୍କ ଅର୍ଥକୁ ଠିକାଦାର ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି।
ଆଜ୍ଞା, ସେଇଟା ସାରସକଣା ବ୍ଲକର ଯେଉଁ ଗଣ୍ଡିପାଣି ପାଖରେ ଆଜ୍ଞା ଏକଲବ୍ୟ କାମ ସବୁ ଚାଲିଛି ଆମ ମୟୁରଭଞ୍ଜ ସାରାରେ। ଆମେ ଯେଉଁ ଯାଇ ମୁଁ ଯେଉଁ ସାର୍ ଯାଇଥିଲି ଗଣ୍ଡିପାଣି ପାଖକୁ, ସେଇଠି ସାର୍ ଆଜ୍ଞା ଯେତିକି ଜାଗାରେ ବାଲି ଫିଲିଂ ହେବା କଥା, ସେଇଠି ଆଜ୍ଞା ସବୁ ଚିକଟା ମାଟି ସବୁ ବ୍ୟବହାର ହେଉଛି, ଯେଉଁଟାକି ଆଜ୍ଞା କୌଣସି ଏଷ୍ଟିମେଟ୍ରେ କି ନାହିଁ। ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ ଦେଖୁଛେ ଆଜ୍ଞା ଘର କରୁଛେ, ଯେଉଁଗୁଡ଼ାକି ଚିକଟା ମାଟି ଲଗାଯାଏନି ଆଜ୍ଞା, ସେଇଟା ବାଲି ଲଗାଯାଏ, ଯେଟା କୁହନ୍ତି କ'ଣ ଫିଲିଂ ବାଲି। ତ ଆଜ୍ଞା ସେସବୁ ଜିନିଷ ଉପରେ ଆଜ୍ଞା ସେ ସିମେଣ୍ଟ ବି ଲାଗୁଛି ଆଜ୍ଞା ଶ୍ରୀ ସିମେଣ୍ଟ, ଯେ ଜିନିଷର ବି କିଛି ଏପ୍ରୁଭାଲ୍ ନାହିଁ, ସବୁ ଆଜ୍ଞା ଜାଲି ସିମେଣ୍ଟରେ ସେ କାମ କରୁଛି। ତାପରେ ଆଜ୍ଞା ସେ ଇଟା ଦେଖିବେ, ସବୁଠୁ ଥାର୍ଡ଼ ଗ୍ରେଡ଼ ଇଟା, ସେ ଇଟା ଆଜ୍ଞା ପାଣିରେ ଆଜ୍ଞା ଧୋଇ ଯାଉଛି ସାଇଡ଼୍ ଗୁଡ଼ାକ ସବୁ। ତ ଏଇସବୁ ଜିନିଷ ନେଇକି ଆଜ୍ଞା ସେମାନେ ଚଲେଇଛନ୍ତି ସବୁ। ଯେଉଁ ମୟୁରଭଞ୍ଜରେ ଆମ ନରେନ୍ଦ୍ର ମୋଦି ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ପିଲାମାନଙ୍କୁ ଯେଉଁ ଯେତିକି ଟଙ୍କା ସବୁ ସ୍ୟାଙ୍କସନ୍ କରୁଛନ୍ତି ଆଜ୍ଞା, ଏଠି ଆଜ୍ଞା ସବୁ ଯିଏ ଆମର ଯିଏ କେନ୍ଦ୍ରର ଯିଏ ଆମର ପ୍ରତିନିଧି ଅଛନ୍ତି ମୟୁରଭଞ୍ଜରେ, ଆଉ ତାଙ୍କର ଯେଉଁ ପ୍ରତିନିଧି ମାନେ ଅଛନ୍ତି ସବୁ ଏଠି, ଆଉ କଣ୍ଟ୍ରାକ୍ଟର ମାନଙ୍କର, ଠିକାଦାରଙ୍କର ଆଜ୍ଞା ଏଇଠି ମିଳିତ ସହଯୋଗରେ ସବୁ ଆଜ୍ଞା ଏଇଠି ଲୁଟତରାଜ କରି ଖାଉଛନ୍ତି ମୟୁରଭଞ୍ଜଟା ଆଜ୍ଞା। ରୋଡ ସବୁଠୁ ହେଲା ଆଜ୍ଞା ଏଇଠି ସବୁ ଜାଲି ଆଜ୍ଞା। ଏଇଠି ଆମେ ଯଦି ଧରନ୍ତୁ ଏବେ କାନ୍ଥ କରିଦେବା, ତାପରେ କଲମ ପକେଇଦେବା, ସେ ରୋଡଟା କ'ଣ ଆମେ ଜାଣିପାରୁଛେ କି? ଯେତେବେଳେ ଆଜ୍ଞା ବିଲ୍ଡିଂଟା ଆପଣ ସାରିଦେବେ, ଆଉ 2 ବର୍ଷ 3 ବର୍ଷ ପରେ ସେଇ ଆପଣମାନେ ହିଁ ଯିବେ ଆଜ୍ଞା, ବିଲ୍ଡିଂଟା ଭୁଷୁଡ଼ି ଗଲା, ଆପଣମାନେ ହିଁ ଯିବେ ସେଇଠି ନ୍ୟୁଜ୍ କରିବା ପାଇଁ। ଆଉ ରଙ୍ଗ ଆଜ୍ଞା ସବୁଠୁ ଆଜ୍ଞା ଜାଲି କମ୍ପାନୀ, ମାନେ ଯାହା ଶୁଣିବାକୁ ମିଳୁଛି, ଆମେ ଯାହା ଶୁଣୁଛୁ, ଗୋଟେ କ'ଣ କିଏ ପ୍ରାଇଭେଟ କମ୍ପାନୀ ସବୁ ଆଜ୍ଞା ଏଇଠି ରଙ୍ଗ ସବୁ ମାରୁଛି। କୌଣସି ଆଜ୍ଞା ଏସିଆନ୍ ଫେସିଆନ୍ ନୁହେଁ, କ'ଣ ଗୋଟେ ପ୍ରାଇଭେଟ କମ୍ପାନୀ ସବୁ ଏଇଠି ରଙ୍ଗ ମାରୁଛି, ଯିଏ ବି ପ୍ରତିନିଧିଙ୍କର ଖାସ ଲୋକ ଆଜ୍ଞା, ଆମେ ଯାହା ଜାଣୁଛି ନା ଆଜ୍ଞା। ନା ଆଜ୍ଞା, ଏଠି ଫଳକ କିଛି ଲାଗିନି। ଏଇଠି ମୟୁରଭଞ୍ଜ ଯୋଉ ଆମ ମାନନୀୟ ନରେନ୍ଦ୍ର ମୋଦି ଯୋଉ ଆମ ରାଜ୍ୟକୁ ପଇସା ଦଉଛନ୍ତି ମୟୁରଭଞ୍ଜ ଜିଲ୍ଲାକୁ, ସେ ଜିନିଷକୁ ଆଜ୍ଞା ଆଦିବାସୀ ପିଲାମାନଙ୍କ ଉପରେ ଏମାନେ ଲୁଟତରାଜ କରୁଛନ୍ତି, ଦେଇକି ଆଜ୍ଞା ଏମାନେ ଖାଉଛନ୍ତି। ଏଇଠି କେନ୍ଦ୍ର ସରକାରଙ୍କର ଯିଏ ପ୍ରତିନିଧି ଦେଇଛନ୍ତି ଆମେ ମୟୁରଭଞ୍ଜକୁ ଆଜ୍ଞା, ଏମାନେ ସବୁ ଯୋଉ ଅଛନ୍ତି ତାଙ୍କର ପ୍ରତିନିଧି ମାନେ, ସେମାନେ ଆଜ୍ଞା ଅଥର୍ପ ହେଇ, କେନ୍ଦ୍ର ସରକାରଙ୍କ ଗୋଟେ କେନ୍ଦ୍ରମନ୍ତ୍ରୀ ଏଇଠି ଅଥର୍ପ ହେଇ ଏଇସବୁ ଆଜ୍ଞା ଲୁଟତରାଜରେ ସବୁ ଅଛନ୍ତି।
ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହୋଇଛି। କିନ୍ତୁ ଏଠାରେ ବିନା ସୂଚନା ଫଳକରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଏହି ବିଦ୍ୟାଳୟ ନିର୍ମାଣରେ ଦୁର୍ନୀତି ଅଭିଯୋଗ ହେବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାର କ'ଣ ଜରୁରୀ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର।
ଦେଖନ୍ତୁ, ପ୍ରତ୍ୟେକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ କେନ୍ଦ୍ର ସରକାରଙ୍କର ଏଠି ଭାରତୀୟ ଜନତା ପାର୍ଟି ନାହିଁ, ଏଠି ବିଜେଡ଼ି ସରକାର ଅଛି। ତେଣୁ ଓଡ଼ିଶାରେ ଯାହା କାମ ସବୁ ଆସୁଛି ବିଜେଡ଼ି ମାଧ୍ୟମରେ ଆସୁଛି ଏବଂ ବିଜେଡ଼ି ସେଇଟା କରୁଛି। ତେଣୁ ବିଜେଡ଼ିର ଜେଇ ଏବଂ ଠିକାଦାର ବି ମଧ୍ୟ ବିଜେଡ଼ି। ତେଣୁ ଯେମିତି କାମ ହେବା କଥା ସେଇଟା ସମ୍ପୂର୍ଣ୍ଣ ଉଲ୍ଟା ହେଉଛି। ସେମାନେ ମାର୍ସିନାରୀ ମୋଟିଭରେ କରୁଛନ୍ତି, ଯେମିତି ବ୍ୟକ୍ତିଗତ ତାଙ୍କର ଫାଇଦା ହେବ। ଯେମିତି ଦେଖିବେ ଆପଣ ଏକଲବ୍ୟକୁ ଯିବେ, ଯେଉଁଠି ବାଲି ଫିଲିଂ ହେବା କଥା ସେଠି ଟିଲକୋ ମାଟି ଏବଂ ମରମ ଦେଇକି ଫିଲିଂ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ। ସେଟା କେନ୍ଦ୍ର ସରକାର ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ପରିଯୋଜନା, ବ୍ୟାପକ ପରିଯୋଜନା, ଏବଂ ପ୍ରତ୍ୟେକ ଲୋକଙ୍କର ବିକାଶ ଚାହୁଁଛି, ସମସ୍ତେ କେମିତି ଭଲରେ ପାଠ ପଢ଼ିପାରିବେ ସେ ବିଷୟରେ ସେ ଚାହିଁକି ସବୁ ଯୋଜନା କରୁଛି। ଅଥଚ ଓଡ଼ିଶା ସରକାର ସେଟାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା କରୁଛି। ବଡ଼ ଦୁର୍ଭାଗ୍ୟ ବିଷୟ ଏଟା। ତେଣୁ ମୁଁ କହିବି ଜେଇ ଏବଂ ଠିକାଦାରଙ୍କୁ ଏଇସବୁ କାମରୁ ନିବୃତ୍ତ କରିବା ପାଇଁ ନିହାତି ଭାବରେ ଓଡ଼ିଶା ସରକାରଙ୍କର ମାନେ ଓଡ଼ିଶା ସରକାର ଯତ୍ନବାନ ହେବା ଉଚିତ ଏବଂ ତାଙ୍କୁ ଭଲ ଭାବରେ ତାଗିଦ କରିବା ଉଚିତ ଯେ କାମ ଠିକ୍ ଭାବରେ ହେବା ଦରକାର, କିନ୍ତୁ ସେଇଟା ହେଇପାରୁନି। ଯେମିତି ଉଦାହରଣ ସ୍ୱରୂପ ଝାରପୋଖରିଆ ଆପଣ ଯେଉଁ ଓଭରବ୍ରିଜଟା ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି, ଏଟା ସ୍ପେଶିଆଲି ଓଡ଼ିଶା ସରକାରଙ୍କ ପାଇଁ।
କାରଣ କେନ୍ଦ୍ର ସରକାରଙ୍କ ସାଙ୍ଗରେ ସେ ସମନ୍ୱୟ ରକ୍ଷା କଲାନି। ଠିକ୍ ସମୟରେ ଯେତେବେଳେ ଲ୍ୟାଣ୍ଡ ଇଭାକୁଏସନ୍ ହେବା କଥା ଏବଂ ପେମେଣ୍ଟ କରିବା କଥା ଲୋକମାନଙ୍କ ପାଇଁ, ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ଜାଗା ବାଡ଼ି ପଡ଼ିଥିଲା, ପେମେଣ୍ଟ ସେ ଠିକ୍ ସମୟରେ କଲାନି ଏବଂ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ସେ ସହଯୋଗ କଲାନି। ଯାହାଫଳରେ ଆଜି ଆମ ଜନତା କଷ୍ଟ ସହୁଛି, ଡେଲି ଦୁର୍ଘଟଣା ଘଟୁଛି, ଧନ ଜୀବନ କ୍ଷୟକ୍ଷତି ହେଉଛି। ତେଣୁ ଓଡ଼ିଶା ସରକାରଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟଲି ସେ ଆସିକି ଇନଭଲ୍ଭ ହେବା କଥା ଏବଂ କାମଟା କେମିତି ଠିକ୍ ଭାବରେ ହେବା ଉଚିତ ସେ ବିଷୟରେ ସେ ତଦାରଖ କରିବା ଉଚିତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।